ଭଞ୍ଜନଗର ଅଞ୍ଚଳରେ ଥିବା ଅବକାରୀ ଥାନା ଗୋଟିଏ ଭଡ଼ା ଘରେ ଚାଲିଥିଲା। କିନ୍ତୁ ଦିନକୁ ଦିନ ବୃଦ୍ଧି ପାଉଥିବା ଅବକାରୀ କେସ୍ ଯୋଗୁଁ ଏହାର ପରିସୀମା ବୃଦ୍ଧି ପାଇ ଗୋଟିଏ ନିଜସ୍ୱ ଅବକାରୀ ଥାନା ପ୍ରତିଷ୍ଠା ପାଇଁ ସରକାରୀ ସ୍ତରରେ ଚେଷ୍ଟା ଚାଲିଥିଲା ଏବଂ ଏହି ଅବକାରୀ ଥାନାର ନୂତନ କୋଠାର ପ୍ରତିଷ୍ଠା ଉତ୍ସବ ଆଜି ପାଳନ ହୋଇଥିଲା। ଭଞ୍ଜନଗର ବାଇପାସ୍ ରାସ୍ତାର କଡ଼ରେ ଏହା ଅବସ୍ଥିତ। ଆଜିର ଏହି ପ୍ରତିଷ୍ଠା ଉତ୍ସବରେ ଭଞ୍ଜନଗର ତହସିଲଦାର ଅଚ୍ୟୁତାନନ୍ଦ ଜାନି, ଗଞ୍ଜାମ ଜିଲ୍ଲା ଅବକାରୀ ଅଧୀକ୍ଷକ ଦେବୀପ୍ରସାଦ ଦାସ, ଅବକାରୀ ଥାନା ନିରୀକ୍ଷକ ଅଂଶୁମାନ ଜେନା, ଅବକାରୀ ଥାନା ଉପନିରୀକ୍ଷକ ଅଲିଭା ମାଝୀ, କୃଷ୍ଣଚନ୍ଦ୍ର ସେଠୀ, ଅବନୀ ବେହେରା ତଥା ଥାନାର ବହୁ କର୍ମଚାରୀମାନେ ଉପସ୍ଥିତ ଥିଲେ। ହିନ୍ଦୁ ରୀତିନୀତିରେ ହୋମଯଜ୍ଞ ସହ ପ୍ରତିଷ୍ଠା ହେବା ପରେ ଗୃହ ପ୍ରବେଶ ହୋଇଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦେବୀପ୍ରସାଦ ଦାସ ପ୍ରେସ୍ ବିବୃତ୍ତିରେ କହିଲେ ଯେ ଭଞ୍ଜନଗର ଅଞ୍ଚଳରେ ଅବକାରୀ ପଦାର୍ଥ ଚୋରି ଅପରାଧ ରୋକିବା ପାଇଁ ଏହି ଥାନା ବହୁ ପରିମାଣରେ କାର୍ଯ୍ୟ କରିବ। ଆଗରୁ ଏହି ଅବକାରୀ ଥାନା ବିଭିନ୍ନ ଅପରାଧିକ କାର୍ଯ୍ୟକଳାପକୁ ରୋକିବାରେ ସମର୍ଥ ହୋଇଛି ଏବଂ ଆଗକୁ ଏହି ଥାନା ଜନସାଧାରଣଙ୍କ ସହଯୋଗ କରିବ ବୋଲି ପ୍ରକାଶ କରିଥିଲେ। ଭଞ୍ଜନଗର ତହସିଲଦାର ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ଜାନି ମଧ୍ୟ ଥାନାର ଉନ୍ନତି କାମନା ସହ ଶୁଭେଚ୍ଛା ଜଣାଇଥିଲେ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଏଠି ରହିଛି ଆମର ଅବକାରୀ ବିଭାଗ, ତା ଉପରେ କ'ଣ?
ଆକ୍ଚୁଆଲି ଭଞ୍ଜନଗର ଗୋଟେ ଏକ୍ସାଇଜ୍ କ୍ରାଇମ୍ ପ୍ରୋନ୍ ଏରିଆ ଥିଲା ଏବଂ ସେଥିପାଇଁକା ଏଠି ଗୋଟେ ଏକ୍ସାଇଜ୍ ଷ୍ଟେସନ୍ ର କ୍ରିଏସନ୍ ହେଇଥିଲା, ଯେଉଁଠିକି ଏକ୍ସାଇଜ୍ର ଅଫିସର ଇନଚାର୍ଜ ଏବଂ କିଛି ସହକର୍ମୀଙ୍କୁ ନେଇକରି ଏଠି ଗୋଟେ କାର୍ଯ୍ୟାଳୟ, ଗୋଟେ ଭଡ଼ା କାର୍ଯ୍ୟାଳୟରେ ଚାଲିଥିଲା। କିନ୍ତୁ ସରକାରଙ୍କର ଅନୁମୋଦନ କ୍ରମେ ଆମକୁ ଏଠି ଗୋଟେ ସରକାର ଗୋଟେ ସରକାରୀ ଜାଗାରେ ଆମକୁ ଗୋଟେ ନିଜସ୍ୱ ଅଫିସ ଗୃହ ମିଳିଲା, ଯାହାଫଳରେ ଆମେ ଭାବୁଛୁ ଆଗରୁ ଯେଉଁ ପ୍ରକାର ପ୍ରୋବ୍ଲେମ୍ ହେଉଥିଲା, ଯେଉଁ ଭଡ଼ା ଘରମାନଙ୍କରେ ପ୍ରୋବ୍ଲେମ୍ ହେଉଥିଲା, ସେଗୁଡ଼ାକ ଆଉ ବର୍ତ୍ତମାନ ଆମ ପାଇଁକା ପ୍ରୋବ୍ଲେମ୍ ହେଇ ରହିବନି ଏବଂ ଅଧିକାରୀମାନେ, ଏଠାରେ ଥିବା ଅଧିକାରୀ ଏବଂ କର୍ମଚାରୀମାନେ ତାଙ୍କର କାର୍ଯ୍ୟ ସୁଚାରୁ ରୂପେ ନିର୍ବାହ କରିପାରିବେ। ଧନ୍ୟବାଦ।
ଭଞ୍ଜନଗର କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଆର୍ ଭଏସ୍।